ଜଙ୍ଗଲରୁ ମୁମୂର୍ଷୁ ଅବସ୍ଥାରେ ନାବାଳିକା ଉଦ୍ଧାର। ସୁବର୍ଣ୍ଣପୁର ବୀର ମହାରାଜପୁର ଥାନା ବାଘରତଲା ଜଙ୍ଗଲରୁ ନାବାଳିକାଙ୍କୁ ଉଦ୍ଧାର କରାଯାଇ ବୀର ମହାରାଜପୁର ଉପଖଣ୍ଡ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ଅପହରଣ ପରେ ଦୁଷ୍କର୍ମ କରି ଜଙ୍ଗଲରେ ଫିଙ୍ଗି ଦିଆଯାଇଥିବା ଅଭିଯୋଗ ହୋଇଛି। ଗତ 5 ଦିନ ହେଲା ନିଖୋଜ ଥିଲା ନାବାଳିକା ଜଣକ। ବୀର ମହାରାଜପୁର ଥାନା ପୋଲିସ ଘଟଣାର ତଦନ୍ତ ଜାରି ରଖିଛି। ଖୁବ୍ ଶୀଘ୍ର ଅଭିଯୁକ୍ତକୁ ଗିରଫ କରାଯିବ ବୋଲି କହିଛନ୍ତି ବୀର ମହାରାଜପୁର ଏସ୍ଡିପିଓ।
ପୀଡ଼ିତାଙ୍କର ସମ୍ପର୍କୀୟଙ୍କ ଆଧାର ଅଭିଯୋଗରେ ବୀର ମହାରାଜପୁର ଥାନା PS case number 125/25 ଆଜି ଗୋଟେ ରେଜିଷ୍ଟ୍ରେସନ୍ ହେଇଛି। ତାଙ୍କର ଅଭିଯୋଗ ହେଲା ଯେ ତାଙ୍କର ସାନ ଭଉଣୀ ଗତ ରବିବାର ଦିନ ବାସୁଦେବ ମହାକୁଡ଼ ନାମକ ଜଣେ ବ୍ୟକ୍ତି ମୁଦାଲା ଗତ ରବିବାର ଦିନ ତାକୁ ଅପହରଣ କରି ନେଇଥିଲେ ଏବଂ ଅପହରଣ କଲା ପରେ ତାଙ୍କର ସହିତ ମାନେ ଶାରୀରିକ ସମ୍ପର୍କ ରଖିଥିଲେ ବୋଲି ଅଭିଯୋଗ, ବାରମ୍ବାର ଶାରୀରିକ ସମ୍ପର୍କ ରଖିଥିଲେ ବୋଲି ଅଭିଯୋଗ ହେଉଛି। ତଦନ୍ତାଧୀନ ଅଛି, ତଦନ୍ତ କରୁଛୁ ଏବଂ ମୁଦଲାକୁ ଚେଷ୍ଟା କରୁଛୁ ତାକୁ ଯେମିତି ଆରେଷ୍ଟ କରି ଫରୱାର୍ଡ଼ କରିବୁ।